ତ ହ୍ୟାଲୋ ଭାଇ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଆଉ ଖୁସିରେ ଅଛି। ତ ବର୍ତ୍ତମାନ ଟାଇମ୍ ସକାଳ ସମୟ ସକାଳ 8ଟା ହେଇସାରିଲାଣି। ବୋଉ ଯାଉଛି ଏବେ, ବୋଉ ବି ପୂଜା କରିଦେଇକି ମନ୍ଦିର ପଳେଇଛନ୍ତି, ଯେହେତୁ ସୋମବାର। ତ ଯାଉଛି ମୁଁ ଟିକେ ମୁଣ୍ଡିଆ ମାରିଦେଇକି ଠାକୁରଙ୍କ ଘରେ ପଳେଇ ଆସିବି। ତ ଆଜି କ'ଣ କେମିତି କାମ ଅଛି, କ'ଣ କେମିତି କାମ ଅଛି, ଆଜି ମୁଁ ବହୁତ ଫାଷ୍ଟ ଆଉ ଫାଷ୍ଟ ଅଛି, କାହିଁକିନା ଆଜି ମୋର ବି ଟିକେ ଭୁବନେଶ୍ୱର ଯିବାର ହିଁ ଅଛି, ଟିକେ କିଛି କାମରେ ଟିକେ ଯିବାର ଅଛି। ତ ମୁଁ ଯାଉଛି ଜଲ୍ଦି ଆଗ ରୋଷେଇ ସାରିଦେବି। ରୋଷେଇ ସାରିଦେଲା ପରେ ତା ପୁଅକୁ ଆଗ ପୁଅକୁ ଉଠେଇଦେବି, ପୁଅକୁ ଖୁଆଇ ସାରିବି। ରୋଷେଇ ସାରିକି ତ ଆମେ ଆଜି ହେବନି, ଯିବାର ହିଁ ଅଛି, ମୋର କାମଟା ହିଁ ଅଛି। ତ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ, ଯାହାଦ୍ୱାରା ବି ଯେଉଁ ଭିଡ଼ିଓ ବି ଅପଲୋଡ଼ କରିବି ତ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚାଇ ପାରିବ। ତ ଚାଲନ୍ତୁ, ଆଗ ମୁଣ୍ଡିଆ ମାରିଦେଇକି ପଳେଇ ଆସିବା। ଚାଲନ୍ତୁ ଆମ ଠାକୁରଙ୍କ ଘରକୁ। ତ ଚାଲନ୍ତୁ, ଏବେ ତ ଆଗ ଯାଉଛି ଟିକେ ଆଜି କ'ଣ କି ଟିକେ କଲରାକୁ ଆଗ ଟିକେ ଭାଜିଦେବି। ଭାଜି ସାରିଲା ପରେ ତାପରେ ପୁଅକୁ ଉଠେଇଦେବି। ତ ଏମିତି କାମ ଦାମ ଜଲ୍ଦି ସାରିଦେବି। 2 ଦିନ ହେଲା ଭିଡ଼ିଓଟା ଅପଲୋଡ଼ କରିପାରୁନି, କାହିଁକିନା ସବୁ ଯାହା ବି ଭିଡ଼ିଓ ବନେଇ ଦେଇଛି ଠିକ୍ସେ ବି ଏଡ଼ିଟିଂ କରିନି, କାହିଁକିନା ମୋତେ ତ ଏକରେ ଏଡ଼ିଟିଂ ଠିକ୍ସେ ବି ଜଣା ହିଁ ନାହିଁ। ଯାହା ବି ଯେତିକି ପାରୁଛି ତ ଆପଣମାନଙ୍କୁ ଭିଡ଼ିଓ କରିଦେଉଛି। ତ ଯାହା ଏତିକି ହେଲେ ଟିକେ ଏଡ଼ିଟିଂ କରିବାକୁ ହିଁ ଟିକେ ପଡ଼ିବ। ତ ମୁଁ ଟିକେ ସେ ଏଡ଼ିଟିଂ କରିପାରିନି ବୋଲି ପୋଷ୍ଟ କରିପାରିନି। ତ ଏବେ ଟିକେ ଫ୍ରି ହେଲେ ହିଁ କରିବି, କାହିଁକିନା ଏପଟେ ସବୁ ଟିକେ ଫ୍ରି ବ୍ୟସ୍ତ ହେଇଯାଉଛି। ତ ଆଗକୁ ମୁଁ କାମ ସାରିଦିଏ, ତାପରେ ଆପଣଙ୍କ ସାଙ୍ଗେ କଥା ହେବି। କ'ଣ ଟିକେ ଖାଇ ତ ଆଗ ଟିକେ ଚାହା କରିଦେବା, କାହିଁକିନା ଆଉ ଯାହା ଖାଇଲା ସବୁ ଟିକେ ଟାଇମ୍ ଲାଗିବ। ପୁଅକୁ ଉଠେଇବି, ଲେଟ୍ ହେଲାଣି, ବନେଇବାକୁ ପଡ଼ିବ ଆଉ ଟିକେ ଯାହା ହେଲେ ବି। ତ ମୁଁ ଯେହେତୁ ଏକଲା, ବୋଉଙ୍କର ତ ରୁଟି ଅଛି। ତ ମୁଁ ଏପଟେ ଚାହା ବସେଇ ଦେଇଛି, ଏପଟେ ପାମ୍ପଡ଼ ଛାଣିବି, ତାପରେ କଲରା ବି ଛାଣିବି। କିଛି କଡ଼େଇରେ ଦେଇଦେବା, ତାପରେ ଛଣାଛଣି ଷ୍ଟାର୍ଟ ହେଇଯିବ। ଖାଲି ପାମ୍ପଡ଼ କଲରା ରଖିଦେବି। ତ ଇଏ ହେଲେ ମୋର ପାମ୍ପଡ଼। ପାମ୍ପଡ଼ ଦେଖନ୍ତୁ ଛାଣି ଦେଇଛି, ଆଉ ଏଠି ଚାହା ବି ମୋ ପାଇଁ ରେଡ଼ି କରିଦେଇଛି। ଚାହା ଟିକେ ବାସ୍ ପିଇଦେବି। ଆଉ ପାମ୍ପଡ଼ ଗୋଟେ ପୋଡ଼ି ଦେଇଛି। ସେପଟେ କଲରା କାଟୁଥିଲା ନା, ଏପଟେ ଉଠିଲା ଆସିକୁ କଡ଼େଇ ପୁରା ତାତିଗଲାଣି। କଡ଼େଇ ପଟୁ ପାମ୍ପଡ଼ ପୋଡ଼ି ଦେଇଛି। ପାମ୍ପଡ଼ ମୋତେ ବହୁତ ଭଲ ଲାଗେ। ପାମ୍ପଡ଼। କଲରା ଭଜା।
ସବୁ ପରିବାର ଫ୍ରିଜରୁ କାଢ଼ି ଦେଇଛି। ଡାଲମା ବସେଇଦେବି, ଡାଲମା ବି କାଟିଦେବି, ତାପରେ ଯାଇକି ପୁଅକୁ ଉଠେଇବି। ଏଠି ପରିବା କାଢ଼ି ଦେଇଛି ଫ୍ରିଜରୁ। ଆଉ ଏଠି ଏତିକି ବାସ୍ ଡାଲମା ପାଇଁ କାଟିଦେବି, କାହିଁକିନା ଆମର ବି ଆଳୁ ବେଶୀ ପଡ଼େ ନା, କାହିଁକିନା ଆଳୁ କେହି ଖାଇବାକୁ ଭଲ ପାଆନ୍ତିନି। ଖାଲି ମୁଁ ଯାହା ଖାଇବାକୁ ଟିକେ ଭଲ ପାଏ, ଆଉ କେହି ଖାଇବାକୁ ଭଲ ପାଆନ୍ତିନି। ତ ସାରୁ, ଆଳୁ, ଭଣ୍ଡା, ତାପରେ କାଙ୍କଣ ଆଉ ବାଇଗଣ, ଟମାଟୋ ଗୋଟେ, ପୋଟଳ ଦୁଇଟା। ତ ଏତିକି ମିଶିକି ଡାଲମା କରିଦେବା ଗୋଟେ। ତ କାଟିସାରିଲା ପରେ ଦେଖିବା, ଆଉ ଯାହା ନ ହେବ ପୁଣି ଆଉଥରେ ଆଣିବା। ତ ଚାଲନ୍ତୁ କାଟିଦେବା ଜଲ୍ଦି ଆଗ। ये ई ये रिक्शा। हाँ, ये हाँ, ये, हाँ, ये ये। ये
बस।
ଇଏ ବାବୁ, ଗୋଡ଼ରେ ପଡ଼ିବ ତ, ଏତେ ବଡି ବିଲ୍ଡର ଦେଖାନା ପୁଅ। ଆଉ ପାଚୁ, ଗୋଡ଼ରେ ପଡ଼ିବ। ଏଠି ଦେଖୁଛନ୍ତି ଖେଳୁଛି। ତ ଆମେ ଯାହା ଯେହେତୁ ଭୁବନେଶ୍ୱର ଯିବାର ଥିଲା, ତ ସାର୍ ମୋ କାମଟା କରିଥିଲେ, ସେଥିପାଇଁ ମୁଁ ଭୁବନେଶ୍ୱର ଯାଇ ଗଲିନି। ତ ସେ ଏମିତି କେମିତି ଖେଳୁଛି। ଆଜି ମୋ ରୋଷେଇବାସ ମୋର ଅଲରେଡ଼ି ସରିଗଲାଣି, ଆଉ ତାକୁ ଆଜି ଗାଧେଇକି ଖୁଆଇଦେବି ଏବେ। ବର୍ତ୍ତମାନ ଟାଇମ୍ ଆସି ସନ୍ଧ୍ୟା 8ଟା ହେଇସାରିଲାଣି। ଆଉ ମୁଁ ଟିକେ ଯାଉଛି, ଟିକେ ପାର୍ଲର ଟିକେ ଯାଇକି ଆସିବି। ଟିକେ ଆଇବ୍ରୋ ସେଭ୍ ପଡ଼ିଯାଇଛି, ଆଇବ୍ରୋ ସେଭ୍ କରିପାରିନଥିଲି ଭୁବନେଶ୍ୱରରେ, ତ ଯାଉଛି ଟିକେ ପାର୍ଲର ଯାଇକି ଟିକେ ପଳେଇ ଆସିଛି। ଚାଲନ୍ତୁ। ମୁଁ ପାର୍ଲରରୁ ଯାଇକି ଆସିଲି ହେରି, ଆଉ ଆସିକି ଅଟା ଚକଟି ଦେଇଛି, ଆଜି କିଛି ହେବନି। ଆଉ ପାମ୍ପଡ଼ ଆଣିଥିଲେ ସାର୍, ପାମ୍ପଡ଼ ଆଣିଥିଲେ, ତ ପାମ୍ପଡ଼ ଖାଇବାକୁ ଇଚ୍ଛା ହେଲା। ତ ଯେତେବେଳେ ପାମ୍ପଡ଼ ଦେଖେ ତ ମୋତେ ଲୋଭ ହିଁ ଲାଗେ ଖାଇବାକୁ ଖାଲି। ତ ଚାଲନ୍ତୁ ପାମ୍ପଡ଼ ଖାଇବା। ପାମ୍ପଡ଼ କି ଖାଇବ? ପାମ୍ପଡ଼ କି ଖାଇବ?
ମାଡ଼ ହେଇଛି, ମୁଣ୍ଡ ଫାଟି ଯାଇଛି। ଏଇ ଆଉ କିଏ ଗୋଟେ ମଦ ପିଇକି ଆସୁଥିଲା, ବାଡ଼େଇ ଦେଲି।